ଦେଢ଼ ମାସ ପରେ ମିଳିଛି ଆଶ୍ୱସ୍ତି। ସବୁଠାରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ପରେ ପୁଣି ଥରେ 2 ଲକ୍ଷ ତଳେ ଦୈନିକ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର କେନ୍ଦ୍ର ସରକାର ଜାରି କରିଥିବା ରିପୋର୍ଟ ଅନୁଯାୟୀ 24 ଘଣ୍ଟାରେ ମୋଟ 1,86,364 ଜଣଙ୍କ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଥିଲା। ବିଗତ 44 ଦିନ ପରେ ଦୈନିକ ସଂକ୍ରମିତ ସଂଖ୍ୟା କମ୍ ରହିଥିବା ଜଣାପଡ଼ିଛି। ଏବେ ନୂଆ ସଂକ୍ରମିତକୁ ମିଶାଇଲେ ଟୋଟାଲ 2,75,55,457 ଜଣ କରୋନାରେ ସଂକ୍ରମିତ ହୋଇଥିବା କଥା ଜଣାପଡ଼ିଛି। ସରକାରଙ୍କ ରିପୋର୍ଟ ଅନୁଯାୟୀ ଏବେ ଦୈନିକ ସଂକ୍ରମିତ ହାର 10 ପ୍ରତିଶତରୁ 9% ରହିଛି। ସେହିପରି ସାପ୍ତାହିକ ସଂକ୍ରମିତ ହାର 10.42% ରହିଛି। ତେବେ ଦୈନିକ ମୃତ୍ୟୁ ସଂଖ୍ୟାରେ ସେମିତି କିଛି ବିଶେଷ ହ୍ରାସ ହୋଇନି। ସରକାରଙ୍କ ରିପୋର୍ଟ ଅନୁଯାୟୀ ବିଗତ 24 ଘଣ୍ଟାରେ 3660 ଜଣ କରୋନାରେ ମୃତ୍ୟୁ ଘଟିଛି। ଗୁରୁବାର ଏହି ସଂଖ୍ୟା 3847 ଥିଲା। ନୂଆ ମୃତକଙ୍କୁ ମିଶାଇଲେ ଏବେ ସୁଦ୍ଧା 3,18,895 ଜଣ କରୋନାରେ ଆଖି ବୁଜିଛନ୍ତି। ବିଗତ 24 ଘଣ୍ଟାରେ 2,59,459 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମ୍ପୂର୍ଣ୍ଣ ଭାବେ ନୂଆ ଆରୋଗ୍ୟ ସଂଖ୍ୟାକୁ ମିଶାଇଲେ 2,48,93,410 ଜଣ ଆରୋଗ୍ୟ ହୋଇଛନ୍ତି। ଏହାକୁ ମିଶାଇଲେ ଏବେ ଦେଶରେ ଆରୋଗ୍ୟ ହାର 90 ପ୍ରତିଶତରୁ ଉର୍ଦ୍ଧ୍ୱ ରହିଛି। ବର୍ତ୍ତମାନ 23,43,152 ଜଣ କରୋନାରେ ଚିକିତ୍ସାଧୀନ ଥିବା ସୂଚନା ରହିଛି। ଗତକାଲି ଏହି ସଂଖ୍ୟା 76,755 ଥିଲା। ଆଇସିଏମ୍ଆର୍ ଯାବତ୍ 33,90,39,861 ନମୁନା ପରୀକ୍ଷା କରିଥିବା କହିଥିବା ବେଳେ ଗୁରୁବାର 20,70,508ଟି ନମୁନା ପରୀକ୍ଷା ହୋଇଛି ବୋଲି କହିଛି। ବୁଧବାର 21,57,857 ସଂଖ୍ୟାରେ କରୋନା ନମୁନା ପରୀକ୍ଷା ହୋଇଥିଲା। କିନ୍ତୁ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବାତ୍ୟା ୟସ୍ ପାଇଁ କରୋନା ଟେଷ୍ଟରେ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ କରୋନା ଟେଷ୍ଟ କମିଯାଇଛି। ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଏହି ରିପୋର୍ଟ ଅନୁସାରେ ବଢ଼ୁଥିବା ବେଗରେ ରୋକ ଲାଗିଛି ଏବଂ ଲୋକମାନଙ୍କୁ ଟିକିଏ ଆଶ୍ୱସ୍ତି ଦେଇଛି ଏହି ଖବର। Bureau report, Odisha Bhaskar.